ବାଣ ଫୁଟିଲା, ଇଆଡ଼େ ଆୱାଜ ଧୁମଧଡ଼କା। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ମୁଁ କୌଣସି ବ୍ଲଗ୍ ଆଣିନି କି କୌଣସି ରେସିପି ନେଇକି ଆସୁନି। ଆଉ ଚ୍ୟାଲେଞ୍ଜ ଭିଡ଼ିଓ ମୋତେ ସବୁବେଳେ ରିକ୍ୱେଷ୍ଟ ଆସୁଛି, ଦିଦି ଚ୍ୟାଲେଞ୍ଜ ଭିଡ଼ିଓ କିଛି କରନ୍ତୁ, ଆଉ ସବୁବେଳେ ରେସିପି ଦେଉଛନ୍ତି, ଦେଖି ଦେଖି ବୋର୍ ଲାଗିଗଲାଣି। ତ ଚ୍ୟାଲେଞ୍ଜ ଭିଡ଼ିଓ ଡିମାଣ୍ଡ ଆସୁଛି, ସମସ୍ତେ କହୁଛନ୍ତି ଚ୍ୟାଲେଞ୍ଜ କରନ୍ତୁ ଆଉ ଭିଡ଼ିଓ ଫନି ଭିଡ଼ିଓ କରନ୍ତୁ। ସେଥିପାଇଁ ମୁଁ ଆଜି ପୁରା ରିକ୍ୱେଷ୍ଟେଡ଼ ଭିଡ଼ିଓ ଏଇଟା। ଆଉ ବହୁତ ବାରମ୍ବାର କହିଥିଲେ ଯେ ଆଉ କେଉଁ କେଉଁ ଚ୍ୟାଲେଞ୍ଜଟା କରୁଛୁ, ମୁଁ କହୁଛି, ଆପଣମାନେ ଶୁଣନ୍ତୁ ଆଉ ମୋ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରିଦିଅନ୍ତୁ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଠିକ୍ ଅଛି? ଆଉ ଲାଇକ୍ କରନ୍ତୁ। ଯେଉଁମାନେ ନୂଆ ଦେଖୁଛନ୍ତି ତ ସବସ୍କ୍ରାଇବ୍ କରିବେ, ତା ସାଙ୍ଗରେ ଫ୍ରେଣ୍ଡ ରିଲେଟିଭ୍ ସହ ସେୟାର କରିଦେବେ ହ୍ୱାଟ୍ସଆପ୍ରେ। ଆଉ କ'ଣ କହିବି, ଚାଲନ୍ତୁ ମୁଁ କ'ଣ ଚ୍ୟାଲେଞ୍ଜ କରୁଛି ଆପଣମାନେ ଦେଖିନିଅନ୍ତୁ। ଆଜିର ଚ୍ୟାଲେଞ୍ଜ ପୁରା ଫନି। ଆଉ ମୋତେ ତ କଲାବେଳେ ମୋତେ ବହୁତ ହସ ଲାଗୁଛି, କାହିଁକିନା ମୁଁ କରିକି ଦେଖି ସାରିଲିଣି କେମିତି କ'ଣ ଦେଖାହେଉଛି, ପୁରା ଜୋକରଙ୍କ ଭଳିଆ ଦେଖାଯାଉଛି। ଚାଲନ୍ତୁ ଦେଖନ୍ତୁ କ'ଣ କହୁଛି। ଆଜି ହେଲା ପିଗ୍ ନୋଜ୍ କରିବି ଆଉ ଦେଖିବା ସେ ଚ୍ୟାଲେଞ୍ଜ କେବେ, ଯେଉଁ ଜିନିଷ କେବେ କରିନଥିଲି ଆଉ ସେଇ ଜିନିଷ ଆସିକି ମୁଁ ୟୁଟ୍ୟୁବ୍ ଚ୍ୟାନେଲରେ କରୁଛି। ଆଉ ମୋତେ ବି ଭଲ ଖୁସି ଲାଗୁଛି, ଯାଉ ଆମେ କରିପାରୁଛୁ ଏଇସବୁ ଚ୍ୟାଲେଞ୍ଜ। ମୁଁ ତ ଛୋଟବେଳେ ବି ଏଇ ଚ୍ୟାଲେଞ୍ଜ କରିନଥିଲି। ଦେଖିବା କେତେ ଡେରି ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିପାରୁଛି। ଆଉ ଲାଷ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖନ୍ତୁ, ତାପରେ ଆପଣଙ୍କୁ ମଜା ଆସିଯିବ। ଆଉ ମୋ ସାଙ୍ଗରେ ଏମିତି ରହିଥାନ୍ତୁ। ଚାଲନ୍ତୁ କରିବା, କେମିତି କ'ଣ କରୁଛି ଆପଣମାନେ ଦେଖନ୍ତୁ। 2, 3, ଷ୍ଟାର୍ଟ। ଆଉ କ'ଣ କରିବି? ମଜା ଆସୁଛି ନା? ମୋତେ ତ କଲାବେଳେ ବହୁତ ମଜା ଲାଗୁଛି। ମଜା ତ ଲାଗୁଛି, ହସ ବେଶୀ ଲାଗୁଛି। ଦେଖାଯାଉଛି ନା ନାଇଁ ପିଗ୍ ଭଳିଆ, ଆପଣମାନେ ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବେ।
ନାକ ପୁରା ଲାଲ ହେଇଗଲାଣି ଦେଖନ୍ତୁ। କେମିତି କେମିତି ଚ୍ୟାଲେଞ୍ଜ ଆସୁଛି ଭଗବାନ। ସିଆଡ଼େ ବାଣ ଫୁଟିଲା, ଇଆଡ଼େ ଆୱାଜ ଧୁମ ଧଡ଼କା। ନାକ ଫାକ ବଙ୍କା ହେଇଗଲାଣି। ନାକ ଫାକ କ'ଣ ହେଇଗଲାଣି ଦେଖନ୍ତୁ, ପୁରା ରେଡ୍ ପଡ଼ିଗଲାଣି। କେତେ ଯେ କ'ଣ କରିବା ପାଇଁ ପଡ଼ୁଛି। ଆଉ ଯଦି ମୋର ଭିଡ଼ିଓ ଭଲ ଲାଗିବ, ନିଶ୍ଚିତ ଲାଇକ୍ଟେ କରିବେ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଭଲ ପାଇବା ଏତେ ଏତେ ଦେବେ, ଆଉ ଭଲ ଭଲ କମେଣ୍ଟ ବି ବହୁତ ବହୁତ ଦେବେ। ଆଉ କ'ଣ କହିବି? ଆଉ କିଛି କହିବିନି। ଆଉ କ'ଣ ଚ୍ୟାଲେଞ୍ଜ ଅଛି ବାକି, ଆପଣମାନେ ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ମୁଁ କରିବି, ଚେଷ୍ଟା କରିବି କରିବା ପାଇଁ। ଆଉ ଯେଉଁଟା ଚେଷ୍ଟା ହେବ ମୋ ଦ୍ୱାରା ମୁଁ କରିବି। ଆଉ ଯେଉଁଟା କରିପାରିବିନି, କରିପାରିବିନି। ଆଉ ଗୋଟେ ରିକ୍ୱେଷ୍ଟ ଆସିଥିଲା ଯେଉଁ ଚ୍ୟାଲେଞ୍ଜ, ଆଉ ଗୋଟେ ବଢ଼ିଆ ରିକ୍ୱେଷ୍ଟ ଆସିଥିଲା, କିନ୍ତୁ ସେଇଟା ମୁଁ ଭାବୁଛି ମୁଁ କରିପାରିବିନି। ସେଟା ହେଲା ମାଡ୍ରାସୀ ଶାଢ଼ୀ ପିନ୍ଧିକି ଯେଉଁ ଚ୍ୟାଲେଞ୍ଜଟା, ସେଟା ମୁଁ ମୋତେ କାହିଁକି ମୁଁ ଜାଣିନି ପିନ୍ଧି, ସେଥିପାଇଁ କରୁନି ସେ ଭିଡ଼ିଓଟା। ଦେଖିବି, ଚେଷ୍ଟା କରିବି, କେଉଁ ଦିନ ଯଦି ଫ୍ରି ଥିବି ତ କରିବି, ଆଉ ନହେଲେ ମୁଁ ସେ ଭିଡ଼ିଓଟା ମୋତେ କରିବା ପାଇଁ କାହିଁକିନା ବହୁତ ସମୟ ଦରକାର, କାହିଁକିନା ଶାଢ଼ୀଟା ମୁଁ ଯେହେତୁ ପିନ୍ଧା ଶିଖିନି, ସେଥିପାଇଁ ସମୟ ଦରକାର। ଆଉ ଯେତେବେଳେ ବି ସମୟ ପାଇବି, ମୁଁ ନିଶ୍ଚିତ ପିନ୍ଧିବା ଆଗେ ଶିଖିବି, ତାପରେ କାମ କରିବି। କାହିଁକିନା ସେଇଟା ମୋର ଦିଆହେଇଛି ସେ ପିନ୍ଧିକି ଶାଢ଼ୀଟା କାମ କରିବା ପାଇଁ। ଦେଖିବା କେବେ କରିପାରୁଛି ସେ ଭିଡ଼ିଓଟି। ଆଉ ଯଦି କରିପାରିଲି ତ ମୋତେ ବି ଭଲ ଲାଗିବ, ଆଉ ଯେଉଁମାନେ ରିକ୍ୱେଷ୍ଟ କରିଛନ୍ତି ତାଙ୍କୁ ବି ଭଲ ଲାଗିବ। ଆଉ ଆଜିର ଭିଡ଼ିଓଟି ଦେଖିକି ଫୁଲ୍ ଏନ୍ଜୟ କରନ୍ତୁ। ଆଉ ମୋ ନାକ ତ ପୁରା ଦରଜ ହେଇଗଲାଣି। ଆଉ ମୁଁ ଆଉ ଥରେ ମୋ ନାକକୁ ଭଲ ଭାବରେ ସାଇଜ୍ କରିଦିଏ, କାହିଁକିନା ପୁରା ଲାଲ ପଡ଼ିଗଲାଣି, ଦେଖନ୍ତୁ, ଦେଖିପାରୁଥିବେ। ଆଉ ବହୁତ କାମ ରହିଲାଣି।
ଫନି ଭିଡ଼ିଓ କରିକି ତ ପୁରା ମୁଁ ତ ପୁରା ଫନି ହେଇଯାଇଛି, ଆପଣମାନେ ଦେଖୁଛନ୍ତି। ଆଉ ନିଶ୍ଚିତ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର। Thanks for watching, bye.